ହେଉଥିବା ନେଇ ଅଭିଯୋଗ କଲେ ବିରୋଧୀ। ଆପଲ କମ୍ପାନୀ ଦେଲା ସ୍ପଷ୍ଟୀକରଣ। କଂଗ୍ରେସ ସାଂସଦ ଶଶି ଥରୁର, ପବନ ଖେଡ଼ା ଏବଂ ଶିବସେନା ସାଂସଦ ପ୍ରିୟଙ୍କ ଚତୁର୍ବେଦୀ ସମେତ ଅନେକ ବିରୋଧୀ ଦଳର ସାଂସଦ ଫୋନ୍ ହ୍ୟାକ୍ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହି ନେତାମାନେ ଦାବି କରିଛନ୍ତି କି ନିଜ ଆପଲ କମ୍ପାନୀ ଏଭଳି ମେସେଜ ପଠାଇ ଫୋନ୍ ହ୍ୟାକିଂ କରିବାକୁ ଉଦ୍ୟମ କରୁଥିବା ନେଇ ସୂଚନା ଦେଇଥିଲେ। ଏହି ନେତାମାନେ ଦାବି କରିଛନ୍ତି କି ନିଜେ ଆପଲ କମ୍ପାନୀ ଏଭଳି ମେସେଜ ପଠାଉଛି। ଟିଏମସି ସାଂସଦ ମହୁଆ ମୋଇତ୍ରା ଏ ଘଟଣାକୁ ନେଇ କହିଛନ୍ତି, ଆପଲରୁ ସେ ଏକ ଆଲର୍ଟ ମେସେଜ ଏବଂ ଇମେଲ ପାଇଛନ୍ତି। ସରକାର ତାଙ୍କ ଫୋନ୍ ଏବଂ ଇମେଲ ହ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ମହୁଆଙ୍କ ବ୍ୟତୀତ କଂଗ୍ରେସ ସାଂସଦ ଶଶି ଥରୁର, ପବନ ଖେଡ଼ା ଏବଂ ଶିବସେନା ସାଂସଦ ପ୍ରିୟାଙ୍କ ଚତୁର୍ବେଦୀ ମଧ୍ୟ ଫୋନ୍ ଆସିଥିବା ଏଭଳି ଆଲର୍ଟ ମେସେଜର ସ୍କ୍ରିନସଟ୍ ସେୟାର କରି ସମାନ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ଫୋନ୍କୁ ମଧ୍ୟ ଆପଲ ପକ୍ଷରୁ ସମାନ ଆଲର୍ଟ ମେସେଜ ଯାଇଛି। ଏହି ସତର୍କ ମେସେଜ ନେଇ ଆପଲ ସ୍ପଷ୍ଟୀକରଣ ଦେଇ କହିଛି ଯେ ଆଲଗୋରିଦମ ତ୍ରୁଟି ଦ୍ୱାରା ଏଭଳି ଆଲର୍ଟ ମେସେଜ ଯାଇଛି। ଏ ତ୍ରୁଟି ବିଷୟରେ ଶୀଘ୍ର ଏକ ବିସ୍ତୃତ ବିବରଣୀ ଜାରି କରାଯିବ। ଏ ଦିଗରେ କାମ ବି ଚାଲିଛି। ଘଟଣାକୁ ଗମ୍ଭୀରତାର ସହ ନିଆଯାଇଛି। ଲୋକେ ଯଥାର୍ଥରେ କମ୍ପାନୀ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ବୋଲି କୁହାଯାଇଛି। Bureau report, News Alert 24x7।